ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ଦେବତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ, ଆମେ ବି ଭଲରେ ଅଛୁ। ଆଉ ଆମ ଏଇ ଘରେ ଗୋଟେ ଶୁଭା ଯାଉଛି ଗ୍ର ଘର ଘର, ଏଇ ଯେ ସାଉଣ୍ଡ ଶୁଭା ଯାଉଛି, ସେପଟେ ମାନେ ପଡ଼ିଶା ଘରେ ଚାଲିଛି କିଛି ତ ଗୋଟେ କାମ, ସେଥିପାଇଁ ଏଇଟା ହେଉଛି। ତ ଚାଲ, କ'ଣ କରୁଛ? ବଡ଼ ପାଟିରେ କୁହ, ତମ ଆବାଜ ଠାରୁ ସେଇ ଆବାଜ ବଡ଼ ହେଉଛି।
ଆଳୁ ଭଜା କରୁଛି, ଆଳୁ ଭଜା।
ଆଳୁ ଭଜା, ଆଚ୍ଛା। ଟିକେ ଦେଖିଦେଲ ଗାଇଜକୁ, ଟିକେ ହାଇ ଗାଇଜ କହିଦିଅ।
Hi guys, good morning.
Okay guys, ଆଉ ସକାଳୁ ସକାଳୁ ଚାଲିଛି ଆମର ରୋଷେଇ ବାସ, ଆଳୁ ଭାଜୁଛନ୍ତି। ଆଉ ଆଜି ଆସିଲା ବେଳେ ମୁଁ ଧରିକି ଆସିଛି ବୋଇତାଳ ଶାଗ। ମାମା, ଏଇଟା କାଢ଼ିଲ। ତ ଗାଁକୁ ଯାଇଥିଲି ମୁଁ, ଗାଁରୁ ଧରିକି ଆସିଲି ବୋଇତାଳ ଶାଗ। ୟାକୁ ବେବି ଜାଣିବ ତମେ ରୋଷେଇ କରି? ହଁ, ହଉ ଠିକ୍ ଅଛି, ଫିର୍ ବି ମୁଁ ଦେଖେଇଦେବି ହେଲା। ତ ଚାଲ ଗାଇସ୍, ମୁଁ ଟିକେ ଫାଷ୍ଟ ଟିକେ ଗାଧେଇବି। ଆଉ ଏ ସବୁ ଘର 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 ସାଉଣ୍ଡ ହେଉଛି, ମୋତେ ଇରିଟେଟ୍ ସବୁ ଲାଗିଲାଣି। ଗାଧେଇବା, ଗାଧେଇ ସାରିଲା ପରେ ବୋଇତାଳୁ ଶାଗ ବନେଇବା। ଚାଲ, ତ ମୋର ଗାଧା ପାଧା ସବୁ ଯାକ ସରିଲା। ଆଉ ଏଇଠି ଚାଲିଛି ଗାଇଜ ଆମର ପରଠା ବନା। ବେବି ବନାଉଛନ୍ତି ପରଠା, ଦେଖ, ଗୋଲ ଗୋଲ ପରଠା। ଟେନ୍ ଟେନେ କ'ଣ ହେଇଛି ଟିକେ ଚାଲ ଗାଇଜ ବେବିକୁ ପଚାରିବା। ବେବି, କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ?
ନାଇଁ, ଦେହ ଟିକେ ଭଲ ଲାଗୁନି।
କ'ଣ ଲାଗୁଛି କି? କ'ଣ ପାଇଁ ଭଲ ଲାଗୁନି?
ଜ୍ୱର ଆଇଛି ନା, ସେଇଟା ପାଇଁ ବି।
କ'ଣ ପାଇଁ ଜ୍ୱର ଲାଗିଲା? ହଁ?
ଜାଣିନି।
କ'ଣ ଜାଣିନ? ଏବେ ତ ଭଲ ଥିଲ, କାଲି ତ ଭଲ ଥିଲ, ଆଜି ସାଙ୍ଗେ ସାଙ୍ଗେ ଜ୍ୱର ହେଲା। ହୁଁ। ଟିକେ ଦେଖିଲ, ଦେଖିକି କହିଲ କ'ଣ ପାଇଁ ଜ୍ୱର?
ହେଇଛି ତ।
ତ ଚାଲ, ହଁ, ଏଇଟା ଟିକେ ବୋଇତାଳୁ ଶାଗକୁ ଟିକେ ଆମେ ଟିକେ ଇଏ କରିଦେବା। କେମିତି କରବା ଏଇଟା, କେମିତି କଲେ ହେବ ଯେ ମୁଁ ନିଜେ ତ ଜାଣି, ମାନେ ଖାଇଛି ହେଲେ କରିନାହିଁ କେବେ। ଏବେ କରିକି ଖାଇବାକୁ ପଡ଼ିବ ନା। ବେବି, ବେବି, ହେ ବେବି, ହେ ବେବି।
हमारे ऐसे बड़ा बड़ा रोटी होता है, इतने में हमारा अच्छा नहीं लगता है।
ଏମିତି ବଡ଼ ବଡ଼ ରୋଟି?
इससे भी बड़ा।
ୟାଠୁ ବି ବଡ଼?
हमारा इतना।
ବୋଲେ କ'ଣ ମଣିଷ ଖାଇବେ ନା ଗାଈ ଗୋରୁ ଖାଇବେ ମ?
यहाँ की रोटी इतनी पतली पतली, हमारे यहाँ पापड़ भी उससे मोटा मोटा होता है।
ଏଇଟା ରୋଟି ଗୋଟେ ଖାଇଲେ ମୋ ପେଟ ଫୁଲ ହବ। ତ ଚାଲ, ଆମେ ଟିକେ ଶାଗକୁ ଟିକେ ଏଇଠି ଟିକେ ଢାଳି ଦେବା। ବାସ୍, ଶାଗ। ଆଉ ଏଇଟା ଗୋଟେ କ'ଣ ଗୋଟେ ଅଛି, ଜହ୍ନି। ଶାଗକୁ ଟିକେ ୟା ଚେର ଯାକକୁ ଭାଙ୍ଗିଦେବା ଏମିତି। ବେବି।
आपको फोन दो।
ଏଇଟା କାଟିକି ଧୋଇବେ ନା ଧୋଇକି କାଟିବେ?
आपको फोन दो।
ମୋ ଫୋନ୍। ଏଇଟା କାଟିକି ଧୋଇବେ?
ये कौन सा साग है?
ଏଇଟା ହଉଛି ବୋଇତାଳୁ ଶାଗ। ବେବି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ଆକ୍ଚୁଆଲି ମୁଁ କେବେ ବନେଇନି ନା, ସେଇଥିପାଇଁ ମୁଁ ଜାଣୁନି। ଜଲ୍ଦି ଜଲ୍ଦି ଏଇଟା ଏମିତି ଜାଣିଛି ଯେ ନାଇଁ, ଆଗ କାଟିକି ଧୋଇବେ ନା ଧୋଇକି କାଟିବେ? ଦେଖ ତ। ଆମ ଗାଁ ଗହଳି ଲୋକମାନେ ଯିଏ ବି ଭିଡ଼ିଓ ଦେଖିବେ ନା, ସେ ନିହାତି କହିବେ, ମାନେ ଗାଁ ଲୋକ ହେଇକି ଏଇଟା ଜାଣୁନି। ଖାଇ ଜାଣିଛି, ଶାଗର ନାଁ ବି ଜାଣିଛି, ଖାଇଛି ବି, କିନ୍ତୁ କେବେ ବନେଇନି। ସେଇଟା ପାଇଁ କେମିତି ବନାନ୍ତି ସେଇଟା ଜାଣିପାରୁନି। ରୋଷେଇ ତ ମୁଁ ଯେମିତି ବି କରିଦେବି। ଏଇଟା ମୋ ସାଙ୍ଗ ଗୋଟେ କହିଛି ମୋତେ ଏମିତି, ଏଇଟା ୟାର ଛିଲକା ଏମିତି କାଢ଼ିବି ବୋଲି। ମୋ ସାଙ୍ଗ ଫୋନ୍ କରି କହିଛି ମୋତେ। ବି ସେକୁଛନ୍ତି ମୋ ପାଇଁ ଚେନି ପରଟା। ସେପଟେ ରଖିଲ କି? ଏଇଠି ଦେଲନି। ତ ବେବି ମୋ ପାଇଁ ସେଖିକି ରଖୁଛନ୍ତି ସେପଟେ ଚେନି ପରଟା, ଆଉ ଗୋଟେ ପରଟା, କାହିଁକିନା ମୋର ଖ୍ୱାଇଶ ଅଛି କି ମୁଁ ଆଜି 2ଟା ଚେନି ପରଟା ଖାଇବି। ଆମ ମାଇପ ମୋ କଥାରେ ସାଙ୍ଗେ ସାଙ୍ଗେ କରିଦେଇଛନ୍ତି।
ଏଇଟା ଅଲଗା ଅଲଗା ଟିକେ ରଖ।
ଗରିବ ଲୋକ ବହୁତ ଦୁଃଖ। କୁଆ ଯାଉଛ? ହଁ, ଓଲଟେଇବି କି?
ଚେନି ପରଟାରୁ କେମିତି ଚେନି ଏବେ ବି ଧୂଆଁ ବାହାରିଲା ଲୋ, ଧୂଆଁ ବାହାରିଲା। ମୁଁ ସବୁ ଶାଗରୁ ଏଇଟା ଚେର କାଢ଼ି ଦେଇଛି, ସବୁ ଶାଗର ଚେର କାଢ଼ି ଦେଇଛି। ଆଉ ଏଇଠି ଶାଗରେ ଗୋଟେ ଜହ୍ନି ବି ଗୋଟେ ଦିଆ ହେଇଥିଲା। ତ ଏଇଟାକୁ ଏବେ ଆମେ ସବୁ ଧୋଇବାକୁ ଯିବୁ, କିନ୍ତୁ ଆମେ ଫାଷ୍ଟ ଟିକେ ଠୁସିବୁ ନାଇଁ କି ବେବି? ଫାଷ୍ଟ ଆମେ ଖାଇବୁ, ତାପରେ ଗୋ। ତମେ ରୋଷେଇ କଲାବେଳେ ବେଶୀ ସୁନ୍ଦରୀ ଦେଖାଯାଉଛ ସତରେ ଲୋ, ସତରେ ବେଶୀ ସୁନ୍ଦରୀଟା ଲାଗୁଛ। ଟିକେ ନେଲ ଇ। ଆରେ ସତରେ ରୋଷେଇ କଲାବେଳେ ବେଶୀ ସୁନ୍ଦର ଦେଖାଯାଉଛ। ଦିଅ ଭଜା ଦିଅ, ଜଲ୍ଦି ଦିଅ।
କାଢ଼ କହୁଛି ତ ଦେଇଛି।
କ'ଣର କାଢ଼ି? ପାତିଆ ଦିଅ। ଲା ଲା ଲା। ଏଇଟା ଘୋଡ଼ାଅ ନା ସେଇଟା। ତ ସାଙ୍ଗମାନେ, ଗରମ ଗରମ ପରଟା, ମୋର ଚେନି ପରଟା, ବେବିଙ୍କର ନର୍ମାଲ ପରଟା, କାହିଁକିନା ବେବିଙ୍କୁ ଚେନି ପରଟା ପସନ୍ଦ ନାହିଁ। ଆଉ ଏଇଟା ହେଉଛି ଆମର ଆଳୁ ଭଜା, ଗରମ ଗରମ ପରଟାକୁ ଆଳୁ ଭଜା। ତ ଚାଲ। ନା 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 ନା। କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଖାଇଯା। ଧୋଇବା। ଆଉ ଏଇଟା ଧୋଇବା ଯାଏ କେମିତି, ସେଇଟା ଆମେ ଏବେ ୟୁଟ୍ୟୁବରୁ ଦେଖିଛୁ। ୟୁଟ୍ୟୁବରୁ ଦେଖିକି ଆସିକି ଆମେ ଧୋଉଛୁ। ଗୟା। ହେଇଗଲା ତ ଗାଇଜ, ହେଇଗଲା, ହେଇଗଲା ଆମର ଶାଗ ଧୁଆ। ଶାଗ ଗୁଡ଼ିକ ବର୍ତ୍ତମାନ ଆମେ କାଟିବା। କେମିତି କାଟିବା? ଏବେ ବି ଚାକୁ ଦିଅ, ଚାକୁ ଦିଅ। ଟେନସନ୍ ଆମର ଏବେ ଶାଗ କେମିତି କାଟିବା। ହେଲା, ପାଣି ଆଇଯାଇଛି ଦେଖ। ଟିକେ ରୁହ, ପାଣି ଟିକେ ଫିଙ୍ଗିବା। ସେଟା ପାଇଁ ବେଳେ ବେଳେ ଟିକେ ଟିକେ କାମ ଶିଖିଥିବା ଦରକାର, ରୋଷେଇ ଜାଣିଥିବା ଦରକାର। ମୋତେ ଦେଖାଅ, ଏଇଟା ଦେଖାଅ, ଆମେ ଦି ଜଣ ଆଇଲା ପରେ। ତ ଗାଇଜ, ବର୍ତ୍ତମାନ କାଟିବା ଶାଗ। ମୋ ଦ୍ୱାରା ହେଲାନି, ତମେ ଆସିକି କର। ତ ଚାଲ, ଟେକ୍ନୋଲୋଜିଆ ଦେଖ, ଆମର ଟେକ୍ନୋଲୋଜିଆ। ମୁଁ ତ ଶାଗ କାଟିଲି, ମୁଁ ଶାଗ କାଟି ପାରିଲିନି, ମାନେ ଜାଣିଲିନି। ଆଉ ବର୍ତ୍ତମାନ ଯାଇଛନ୍ତି ମାଇପ ମୋର। ଚାଲ ଦେଖିବା।
ଟିକେ ରୁହ।
ଦେଖିକିରି ଚାକୁରେ ଭୁସି ଆଉ ହେଇଯାଅନି।
ସବୁ ଛିନଛତ୍ର କରିଦେଲ ମା। ସେ ଖୁରି ଆନ।
ରୁହ ରୁହ, ଏଇଟା ପାଣି ଫିଙ୍ଗିକି ଆଣୁଛି, ରୁହ। କାଟରେ। ପୁରା ଛୋଟ ଛୋଟ କରିବେ।
ରୁହ।
ତ ଚାଲ, ବେବିଙ୍କୁ ଟିକେ ଆମେ ଦେବା ଶାଗ କାଟିବା ପାଇଁ। ରିଜଲ୍ଟଟା କ'ଣ ଆସୁଛି ଦେଖିବା। ତ ଶେଷରେ ବେବି କାଟିକି ଦେଲେ, ବେବି କାଟିକି ଦେଲେ ଶାଗଟା। ତ ଚାଲ ଆମେ ରୋଷେଇ କରିବା। ଆଉ ମୁଁ ଏପଟେ ସବୁ ଜାଗା କାଟାକୁଟି କରି ରଖିଦେଇଛି, ଆଉ ଯାଇକି ବେଡ୍ ରେଷ୍ଟ ଚାଲିଛି। କିଏ ମୋ କଲ୍ କରୁଛି? ତ ଚାଲ ଆମେ ବନେଇବା। ଏ ବେବି, ବେବି, ଓଏ, ଲାଇଟର କାଇଁ? କୁଆଡ଼େ ଗଲ? ଏ ଗଲା। ଏମିତି କାହିଁକି ଦେଖାଯାଉଛ ମ ତମେ ଏମିତି ଦୁର୍ବଳିଆ ଦୁର୍ବଳିଆ?
ଦୁର୍ବଳିଆ ଦେଖାଯାଉଛି, ଦୁର୍ବଳିଆ ହେଉଛି।
କ'ଣ ପାଇଁ?
କଣ ଦେହ ଖରାପ ହେବ ନାହିଁ କି କେବେ?
ଲ ପକଡ଼।
ଏଟା ଚାର୍ଜ ଇଏ କର।
हाय जवानी सर पे मेरे। ଆରେ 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 ପିଲେ, ତ ଚାଲ ଆମେ ଏବେ ବର୍ତ୍ତମାନ ଗୋଟେ ମସ୍ତରେ ଗୋଟେ ରୋଷେଇଟେ କରିବା। ହେଲେ ରୋଷେଇଟା କେମିତି ସେଇଟା ବି ମୁଁ ଜାଣିନି।
ଗ୍ୟାସ୍ କମ୍ କର।
ତମେ କ'ଣ ଗ୍ୟାସ୍ କମ୍ କରିବାକୁ କହୁଛ? ଆଜି ଆମର ସୋରିଷ ତେଲ ନାହିଁ, ହେଲେ ସେଇଟା ପାଇଁ ଆମେ ଆଜି ଫ୍ରିଡମ୍ ଅଏଲରେ ରୋଷେଇ କରୁଛୁ। ମୋର ରୋଷେଇ ଆଡ଼େ ଦେଖ ଗାଇସ୍।
ତମ
ଏ ତମେ
କାଟି ପାରିଲ ନାଇଁ କି ମ?
ଏ ପୁଡ଼ି ଗଲା ଲୋ ବେବି। ଖାଇବା ଖାଇଲେ ହେଲା ଗାଇସ୍, ଯାହା ହଉଛି ଆଉ।
ଛେଳି ପରେ ନିଜେ ଖାଇବ କି ସେମିତି ରାନ୍ଧିଦେଲେ ମୁଁ?
ହଁ, ତ ଏଇଟା କି ଆମେ ଏକା ଖାଇବା ନା।
अरे लेकिन इतना बड़ा कौन डालता है यार टमाटर?
ଟମାଟୋ ସିଝିବନି ନା କଣ?
वो डालने के लिए भूल जाओगे।
କଣ ସା? ନାଇଁ ନାଇଁ, ମାନେ ମୁଁ ରୋଷେଇ କରୁଛି ବୋଲେ ଆମ ଘର ପୁରା କଚରା ହବାଟା ବାଧ୍ୟ, କିଛି ହଉ ନ ହଉ। ତାପରେ ଏଠି ଦିଆ ହେଇଥିବା ଜହ୍ନିକୁ ପକେଇଦେବା। ମୁଁ ଜାଣିନାହିଁ, ମତେ ଯେମିତି ଇଚ୍ଛା ମୁଁ ସେମିତି ରୋଷେଇ କରିବି ଯା। ହଳଦୀ ଗୁଣ୍ଡ ପକେଇବା କି ନାଇଁ? ନାଇଁ, ସରି, ମାଇ ମିଷ୍ଟେକ୍। ଜାଦା ଟିକେ ଅଧିକ ଟିକେ ମାନେ ଏକ୍ସାଇଟେଡମେଣ୍ଟରେ କହିଦେଲି। ମୁଁ ତ ଶାଗ କାଟିକି ହାରିଗଲି ଆଜ୍ଞା, ହେଲେ ଶାଗ କାଟି ପାରିଲିନି। ବେବି କାଟି ଦେଇଛନ୍ତି ଶାଗ। ଚାଲୋ, ହାରିଗଲି ଆଜ୍ଞା ମୁଁ। ମତେ ଶାଗ ବି କାଟିବା ଆସିଲାନି ଲାଷ୍ଟ ମୋ ଦ୍ୱାରା। ସେଇଟା ଦିଅ। ତଳେ ପଡ଼ିଯିବ ବୋଧେ। ମୁଝେ ଦେଖା। ଆମେ ଏଇ ଘରକୁ ଆସିକିରି 3 ବର୍ଷ ହବ ନା ବେବି? 3 ବର୍ଷ ହବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ଘରେ ଏଇଠି ଆମ ରୁମ୍ରେ ବନିଛି ବୋଇତାଳୁ ଶାଗ। କିଏ କିଏ ତ ବୋଇତାଳୁ ଶାଗ କୁହନ୍ତି, ଆଉ କିଏ କିଏ କଖାରୁ ଶାଗ କୁହନ୍ତି। ବେବି, ମୁଁ ରାମୁ କାକା ହେଲା। ଲୁଣ ପକଉଛି ଲୋ। ଅଧିକ ଲୁଣ ହେଲେ ହେଲା। ମତେ ଯେମିତି ଆଉଛି ମୁଁ ସେମିତି ରାନ୍ଧିବି। गिरी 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 बिजली गिरी।
तुझ पे गिरी, मुझ पे गिरी, कैसे गिरी, गिरी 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 बिजली गिरी।
ତ ଗାଇସ୍, ବେବିଙ୍କର ରୋଷେଇ ଦେଖୁଛ ଗାଇସ୍, କରିବ ମାନେ ରୋଷେଇ କରିବ ଟିକେ ଅଲଗା ଏଇଟା ଦେଖୁଛି।
ଦେଖ, ଏମିତି ଦେଖା ହଉନି ବେବି। ଚାଲ ଟିକେ ଢାକୁ ଢୁକୁ କରିଦେବା, ତାପରେ କ'ଣ ହବ ଦେଖିବା କେତେ ଟାଇମ୍ ଲାଗିବ। ଘର ଅସନା କରୁଛି ବୋଲି ସଫା ବି କରିଦେବି ହେଲା, ଏମିତି ବି କୁହନି। ଏ ଗିରି ଗିରି ଚାଲ। ଏ ତ ଆମର ସବୁ ଯାକ ତିଆରି ହେଇସାରିଛି ଆଉ ଶାଗ ବି ହେଇସାରିଛି। ତ ଚାଲ ମୁଁ ଦେଖେଇ ଦଉଛି ଆପଣ ସମସ୍ତଙ୍କୁ। ଜୀବନରେ ପ୍ରଥମ ଥର ପାଇଁ ବୋଲି ମୁଁ ରାନ୍ଧିଛି ବୋଇତାଳ ଶାଗ। इसका एक फोटो ले लो ना।
ले लिए।
ତ ଗାଇଜ୍, ଗରମ ଗରମ ପଖାଳ ଭାତ, ବୋଇତାଳ ଶାଗ, ଆଳୁ ଭଜା। ଆଉ ମୁଁ ଆଉ ବେବି ଯାଇଛନ୍ତି ଟିକେ, ଆଉ ମୁଁ ଆଉ ବେବି ଯାଇଛନ୍ତି ଟିକେ ହାତ ଫାତ ଧୋଇବା ପାଇଁ। ବେବି ଯାଇଛନ୍ତି ବାହାର ପଟେ। ତ ଚାଲ ଟିକେ ଶାଗ ଟିକେ ଖାଇକି ଦେଖିବା। Not bad. ମାନେ ଜୀବନରେ ଥରେ ଥରେ ରୋଷେଇ କରୁଛି ଆଉ ତାର ଗୋଟେ ସ୍ୱର୍ଗ ସୁଖ, ଟେଷ୍ଟି ଅଧିକ କଲେ। ତ ଏ ଲଙ୍କାଟାକୁ ଟିକେ ଦଳି ଦେବା ବା ଆମେ ଏଇଠି। ଓହୋ, ହାତ ଜଳିଯିବ ମୋର। ବାକିଟା ବେବି ଆଇଲେ ଦଳିବେ। ତ ଚାଲ ଟିକେ। ତ ଚାଲ ଗାଇଜ୍, ଖାଇବା, ତାପରେ ଦେଖା ହେବା। ତ ଗାଇଜ୍, ବର୍ତ୍ତମାନ ମୁଁ ଗାଁରୁ ଆସିକିରି ଆମର ଘର ସାମ୍ନାରେ ଠିଆ ହେଇଛି, ଯେଉଁଠି ଆମେ ରହୁଛୁ ସେ ସାମ୍ନାରେ ଠିଆ ହେଇଛି। ଠିଆ ହେଇକି ମୁଁ ଜଗିଛି ବେବିଙ୍କୁ। ଆଉ ଏବେ ଟାଇମ୍ ସାୟଦ 7ଟା, ହଁ, 7ଟା 19 ହେଇଗଲାଣି। 7ଟା 19 ହେଲାଣି। ତ ମୁଁ ବେବିଙ୍କୁ ଟିକେ ବୁଲେଇ ନେବାର ଅଛି। ଘରରେ ସେ ବୋର୍ ହେଉଛନ୍ତି। ଆଗରୁ ତ ଦୋକାନ ବି ଯାଉଥିଲେ, ଏବେ ସେ ଦୋକାନ ବି ଯାଉନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଜଗିଛି। କଲ୍ କରିସାରିଲିଣି, ଫିର୍ ବି ସେ ଆସୁନାହାନ୍ତି। ଆଜି ଆମ ପଟେ ଟିକେ ବର୍ଷା ଛାଡ଼ିଛି ଗାଇଜ୍। ବର୍ଷା ମାନେ ଆଜି ଦିନ ଯାକ ବିଲକୁଲ ବି ବର୍ଷା ହେଇନି, ବର୍ଷା ଛାଡ଼ିଛି। ଦେଖାଯାଉ ରାତିରେ ହେବ ନା କ'ଣ। ତ ଚାଲ ଦେଖିବା ବେବି କେତେବେଳେ ଆସୁଛନ୍ତି। ତ ଫାଇନାଲି ବେବି ତୟାର ହେଇକି ଆସୁଛନ୍ତି। ଦେଖ ଦେଖ ଦେଖ, ମୋ ଉପରେ ରାଗିଛନ୍ତି। ମୁଁ ଟିକେ ଗାଳି କରିଦେଇଥିଲି ତ, ଗାଳି କରିଦେଇଥିଲି, ଖାଲି କହିଥିଲି, ସେ ରାଗି ଯାଇଛନ୍ତି। ଆଚ୍ଛା ଜି, मस्त लग रही है जी, देखो मुझे। ତ ଗାଇ ଚାଲ, ବର୍ତ୍ତମାନ ଆସିଗଲେ ବେବି ଆଉ ଆମେ ଟିକେ ଯିବା। ଆଚ୍ଛା ଜି, ଇଏ କହିଲେ ବେବି, ବେବି କୁହ, ତମେ କହିଲେ ବଢ଼ିଆ ଲାଗୁଛି, କୁହ ନା ପ୍ଲିଜ୍।
अच्छा जी।
ନାଇଁ ନାଇଁ, ଟୋଟାଲିଟା କୁହ।
अच्छा जी, ଚାଲ।
ହଉ ଗାଇ, ଚାଲ ଯିବା। ନେଇକି ମୁଁ ଆସିକି ପହଞ୍ଚି ଯାଇଛି ଦାରିଙ୍ଗବାଡ଼ିର ହିଲ୍ସ କେଫେରେ। ତ ଅର୍ଡ଼ର କରାହେଇଛି ମାମାଙ୍କ ପାଇଁ ଗରମା ଗରମ। କ'ଣ ଏଇଟା? କ'ଣ ଏଇଟା?
ବର୍ଗର।
ସାଣ୍ଡୱିଚ୍ କହିଥିଲି ମୁଁ। ମୁଁ ସାଣ୍ଡୱିଚ୍ କହିଥିଲି।
ପଚାର।
ସତରେ ସାଣ୍ଡୱିଚ୍ କହିଥିଲି।
ଖାଇନି।
ହଁ।
ଖାଇନି।
ତ ଆମର ଅର୍ଡ଼ରଟା ଟିକେ ଗଡ଼ମାଡ଼ ହେଇଯାଇଛି। ମୁଁ ସାଣ୍ଡୱିଚ୍ କହିଥିଲି, ସେ ବର୍ଗର ଆଣିକି ଦେଇଛନ୍ତି। ତ ଚାଲ ପଚାରିବା। ଦିଦି, ସାଣ୍ଡୱିଚଟା କୁହାଯାଇଥିଲା ନା ବର୍ଗରଟା ଦେଲ?
ଓ ସରି, ବାଇ ମିଷ୍ଟେକ୍।
ହଉ, ଠିକ୍ ଅଛି, ଠିକ୍ ଅଛି, कोई बात नहीं। ଚାଲ, ଖାଲି ଚିଲି ଚିକେନଟା ଦେଇଦିଅ। ହଁ, କିଛି କଥା ନାହିଁ, ଚାଲ। ତ ଆମର ମାନେ ସେ ଟିକେ ଆଇଡ଼ିଆ ନାହିଁ, ଆଇଡ଼ିଆ ଅଛି କିନ୍ତୁ ଟିକେ ଭୁଲି ଯାଇଛନ୍ତି। ତ ଦେଖ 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 ଦେଖ, ମୋତେ ପଚରା ଉଚରା ନାହିଁ, ମୋତେ ପଚରା ଉଚରା ନାହିଁ। ଖାଇଦିଅ, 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 ଖାଇଦିଅ। ତାପରେ ଆଉ ଗୋଟେ ଅର୍ଡ଼ର ହେଇଛି, ଚିଲି ଚିକେନଟା ଅର୍ଡ଼ର ହେଇଛି। ତ ସବୁବେଳେ ଚିଲି ଚିକେନ ଖାଲି ମୁଁ ଯେତେବେଳେ ରେଷ୍ଟୁରାଣ୍ଟରେ ଖାଏ ସେତେବେଳେ ଚିଲି ଚିକେନ ଖାଇଛି, କିନ୍ତୁ ଆଜି କେଫେକୁ ଆସିଛି ଚିଲି ଚିକେନ ଖାଇବା।
କେମିତି ଲାଗୁଛି? ଭଲ ଲାଗୁଛି। ତ ଚାଲ, ଚିଲି ଚିକେନଟା କେତେବେଳେ ଆସିବ ଦେଖିବା। ତ ଆସି ପହଞ୍ଚି ଯାଇଛି ମୋର ଚିଲି ଚିକେନ୍। ଆରେ ଦେଖ, ଖାଇଦିଅ, ଖାଇଦିଅ। ଚିଲି ଚିକେନଟା ଆସିକି ପହଞ୍ଚି ଯାଇଛି। ତ ଏ ଦେଇଛନ୍ତି ସ୍ପୁନ୍, ମାନେ କଣ୍ଟା ସ୍ପୁନ୍ ଦେଇଛନ୍ତି ଆମକୁ, କଣ୍ଟା ସ୍ପୁନ୍। ତ ଚାଲ, ଫାଷ୍ଟ ବାଇଟ୍ ବେବିର ନାଁରେ। ବେବିକୁ ହିଁ ସବୁବେଳେ ଖୁଆବ ନା, ଫାଷ୍ଟ ବାଇଟ୍ ବେବିକୁ ହିଁ ଖୁଆବ। ନେଲ। ଦେଖା ହେବା ଆମେ। ମୁଁ ଟିକେ ଟେଷ୍ଟ କରିବି। ଚାଲିଲା, ଚାଲ। ଆସିକି ଆମେ ଘରେ ପହଞ୍ଚି ସାରିଛୁ। ବେବି, ପାଣି ଦିଅ। ହଁ, ପାଗଳ ପାଗଳ ପ୍ରେମରେ ପାଗଳ। ଆଉ ଜାଣିଲି ନାହିଁ, ଖୋଲିଦିଅ। क्या कर रहे हो? ढक्कन। ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଆମେ ତ ବାହାରୁ ଖାଇକି ଆସିଥିଲୁ, ସେଇଟା ପାଇଁ ଆମେ ଆଉ ଘରେ ଖାଇନୁ। ଆଉ ବେବି ଶୋଇପଡ଼ିଲାଣି, ମୁଁ ବି ଟିକେ ଶୋଇପଡ଼ିଥିଲି। ମୁଁ ଉଠିକିରି ଭିଡ଼ିଓଟା ବନାଉଛି ଗାଇଜ୍, କାହିଁକିନା 11ଟା ହେଲାଣି। ତ ମୋ ନିଦ ଖୋଲିଲା, ତ ମୁଁ ମନେ ପକେଇଲି ଯେ ମୁଁ ଭିଡ଼ିଓଟା ଏଣ୍ଡ କରିନି ବୋଲି। ତ ସେଇଥିପାଇଁ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେତେବେଳେ ଯାଇ tata, bye bye, good night.